ହଉ, ଆମର ଘିଗିଡ଼ିଆ ପଟରୁ ପାଣି ଦିଆଯାଉ। ଆମର ଦାବି ପୂରଣ ହଉ। ମାସ ହେଲାଣି ଆମେ ଜଳ ପାଇପାରୁନୁ। ହରିଗିରି ମଠ ହରିଜନ ବସ୍ତି ସବର୍ଣ୍ଣ ଭାଇମାନଙ୍କୁ ହିଂସା କରିକି ଛକବାଟା। ଆଜ୍ଞା, ମୋ ନାଁ ହେଉଛି ଧ୍ରୁବଚରଣ ମଳିକ। ଆମ ଘର ହେଉଛି ଇଟିପୁରର ପଡ଼ା ଗିରିମଠ, ବାରୁଅ ପଞ୍ଚାୟତର ଇଟିପୁରର ପଡ଼ା ଗିରିମଠ। ଆମେ ସେଠି ହରିଜନ ବସ୍ତି ଅଛି, 90-95 ଘର, ଲୋକ ସଂଖ୍ୟା ଆମର 280 କି 300 ଭଳି ହେବେ। ଆମେ 3.5 ମାସ ହେଲାଣି, ଶିବରାତ୍ରି ପାଖରୁ ଆଜ୍ଞା ଆମେ ପାଣି ପାଉନାହିଁ। ଏଠି ପଳେଇଛୁ, ସରପଞ୍ଚକୁ ଜଣେଇଛୁ, ଆମ ସରପଞ୍ଚ ଯାଇକି ଅଫିସରେ ଜଣେଇଛନ୍ତି, ଦରଖାସ୍ତ ବି ଦେଇଛୁ। ବାଧ୍ୟ ହେଇକରି ଆଜି ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁ। କଲେକ୍ଟର ଗ୍ରିଭାନ୍ସକୁ ଯାଇଛନ୍ତି, ଆମେ କଲେକ୍ଟରଙ୍କୁ ପାଇଲୁନୁ ଆଜ୍ଞା। ଟାଙ୍କି ଫାଙ୍କି କିଛି ପାଣି ନାହିଁ। ଯେଉଁମାନେ ଆମ ଆଗରେ ଅଛନ୍ତି ସବର୍ଣ୍ଣ ଭାଇମାନେ, ତାଙ୍କର ପଇସା ଅଛି, ଦୁଇଟା ମଟର ନଗେଇ ଦୋତାଲା ଉପରୁ ପାଣି ଉଠାଉଛନ୍ତି। ଆମେ ଲାଷ୍ଟ ମୁଣ୍ଡରେ ଅଛୁ, ଆମ କତିକି ପାଣି ଆସୁନି, ଆମ କତିକି ପାଣି ଯାଉନି। ତାଙ୍କର ମଟର ନଗେଇ ପାଣି ଯେଉଁ ଅଧିକରୁ ଅଧିକ ପାଣି କମ୍ ଆସୁଛି, ତାକୁ ମଟର ନଗେଇ ସେ ଉଠେଇ ଦେଉଛନ୍ତି, ଆମ କତିକି ପାଣି ଯାଉନି। ଦେଖନ୍ତୁ ଆଜ୍ଞା, ଇନକ୍ୱାରି କରି ଦେଖନ୍ତୁ, ମୁହଁ ଧୋଇକ ପାଣି ମିଳୁନି, ଆମେ ବୋତଲ ପାଣି ଖର୍ଚ୍ଚ କରିକି ଚଳୁଛୁ।
ତେବେ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଘିଗିଡ଼ିଆ ପଟରୁ ପାଣି ଦିଆଯାଉ ଆମକୁ। ଘିଗିଡ଼ିଆରେ ନୂଆ ହାଉସ୍ ବସିଛି, ପାଣି ପାଇ ଦେଲେ ଆମେ ଠିକ୍ ପାଣି ପାଇପାରିବୁ, ବଞ୍ଚିପାରିବୁ।